ଜୟ ଜଗନ୍ନାଥ।
ଜଗନ୍ନାଥ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ, ଆପଣମାନଙ୍କ ପ୍ରଭାତକୁ ଟିକିଏ ସୁନ୍ଦର କରିବା ପାଇଁ, ଆପଣମାନଙ୍କ ପ୍ରଭାତକୁ ଆଉ ଟିକିଏ ମଧୁମୟ କରିବା ପାଇଁ ଆମେ ଦି ନନା, ମାନେ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଆପଣଙ୍କୁ ଏ ଆସରକୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆମେ ଆଜି ମଧ୍ୟ ଦୁଇ ଜଣ କେବଳ ନାହୁଁ, ଆମ ସହିତ ଅଛନ୍ତି ଓଡ଼ିଶାର ବହୁ ଅନନ୍ୟ ଆଉ ଅଖଣ୍ଡ ପ୍ରତିଭା। ଏପଟେ ଅଛନ୍ତି ଦୁଇ ପ୍ରଥିତ ଯଶା କଣ୍ଠଶିଳ୍ପୀ।
ନନା।
ଓ।
ଏବେ ଏବେ ଦି ଜଣଙ୍କର ଭାରି ନା। ଏପଟରେ ଅଛନ୍ତି ପ୍ରିୟଙ୍କା ଆଉ ଇଏ ହଉଛନ୍ତି ରୂପକ।
ଆଉ ଏ ପାଖରେ ଅଛନ୍ତି ଶ୍ରୀକ୍ଷେତ୍ରବାସୀ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ, ପ୍ରାବନ୍ଧିକ ଏବଂ ପ୍ରାଧ୍ୟାପକ ଡକ୍ଟର ନରେଶ ଚନ୍ଦ୍ର ଦାସ।
ହଁ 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 ଯା ହଉ।
ଆଉ ଏପଟେ ବୀରେନ୍ଦ୍ର ପଣ୍ଡିତ ଆପଣେ, ବାକି ସେପଟେ ସବୁଦିନ ପରି ଆମ ବାଦ୍ୟ ଶିଳ୍ପୀ
ହଁ, ପମ ଭାଇ ଆଉ ବିଭୁ ପ୍ରସାଦ ନନ୍ଦ।
ଆଜ୍ଞା, ଆପଣମାନେ ଅପେକ୍ଷା କରିଥିବେ, ଆମ ଚକୁଳିଆ ପଣ୍ଡା ଗୀତ ଚଉପଦୀରୁ ଆରମ୍ଭ ହଉ ଆଜିର ଅଧ୍ୟାୟ।
ବୋଇଲା ଆଜି ମାର୍ଗଶିର ମାସ ପୁଣି ସୋମବାର,
ପଞ୍ଚମୀଟି ତିଥି ପୁଣି ନାମ ଯେ କୁରାଳ।
ଆହା, ତାରିଖଟି 28 ବସିଲା ସର,
ଗୀତ ବାଦ୍ୟ ଶାସ୍ତ୍ର ଚର୍ଚ୍ଚା ଆହା କି ମଧୁର
ନନା, ଆହା କି ସୁନ୍ଦର।
ଆଜ୍ଞା, ଆଜି ହେଉଛି ନଭେମ୍ବର ମାସ 28 ତାରିଖ, ସୋମବାର ଏବଂ ପଞ୍ଚମୀ ତିଥି। ଆକୁ କହନ୍ତି କୁରାଳ ପଞ୍ଚମୀ। ଦାସ ଆପଣଙ୍କଠୁ ପଚାରି ବୁଝିବା, ଇଏ କୁରାଳ ପଞ୍ଚମୀଟି କ'ଣ?
କଣ?
ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଆଜି ଏହି ପଞ୍ଚମୀ ତିଥିକୁ କୁରାଳ ପଞ୍ଚମୀ ବୋଲି କୁହାଯାଇଥାଏ। କୁରାଳ ଶବ୍ଦର ଅର୍ଥ ହେଉଛି କୁମ୍ଭକାର। ଏହି ପଞ୍ଚମୀଟି କୁମ୍ଭକାରଙ୍କ ନିମନ୍ତେ ଉଦ୍ଦିଷ୍ଟ, କାରଣ ଏଇ ଯେଉଁ ପଞ୍ଚମୀ ତିଥିରେ କୁମ୍ଭକାର ସମ୍ପ୍ରଦାୟର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ 5 ଦିନ ଧରି ଏହି ବ୍ରତକୁ ପାଳନ କରିଥାନ୍ତି। ଏଥିପାଇଁ ଏହି ବ୍ରତର ନାମ ହୋଇଛି କୁରାଳ ପଞ୍ଚମୀ। ଏବଂ ଆଜି ହେଉଛି ସେଇ କୁରାଳ ପଞ୍ଚମୀ ବ୍ରତର ଶେଷ ଦିନ। ଆପଣମାନଙ୍କୁ ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଏ କୁରାଳ ବା ଏ କୁମ୍ଭକାରର ଏ ବ୍ରତଟି କାହିଁକି ହେଉଛି? ଯେତେବେଳେ ଭଗବାନ ସାରା ସଂସାର ସୃଷ୍ଟି କଲେ ଏବଂ ସୃଷ୍ଟି କରିସାରିବା ପରେ ପ୍ରତ୍ୟେକ ଜୀବକୂଳ ପାଇଁ ଖାଦ୍ୟର ମଧ୍ୟ ନିରୂପଣ କଲେ, କିଏ କ'ଣ ଖାଇବ। ତାପରେ ଚିନ୍ତା ପଡ଼ିଲା, ଯେଉଁ ଖାଦ୍ୟ ସେମାନେ ଖାଇବେ ସେ କେଉଁ ପାତ୍ରରେ ଖାଇବେ। ଏ କଥା ଯେତେବେଳେ ଚିନ୍ତା ପଡ଼ିଲା, ସେତିକିବେଳେ ଭଗବାନ ବିଷ୍ଣୁ ପାଳନକର୍ତ୍ତା ତାଙ୍କରି କପୋଳରୁ ଘର୍ମ ସୃଷ୍ଟି ହେଲା ବା ଝାଳ ସୃଷ୍ଟି ହେଲା। ସେଇ ଝାଳ ତଳେ ପଡ଼ିଲା, ସେଥିରୁ ପ୍ରଥମ ଜନ୍ମ ହେଲେ ରୁଦ୍ରପାଳ। ସେଇ ରୁଦ୍ରପାଳ ହେଲେ ପ୍ରଥମ କୁରାଳ। ତାଙ୍କ ନାଁ କୁରାଳ କାହିଁକି ହେଲା? ସିଏ କ'ଣ କଲେ? ଭଗବାନ ବିଷ୍ଣୁଙ୍କ ଠାରୁ ଜନ୍ମଗ୍ରହଣ ସିନା କଲେ, ବ୍ରହ୍ମାଙ୍କ ଠାରୁ ବ୍ରହ୍ମଜ୍ଞାନ ଶିକ୍ଷା କଲେ ଏବଂ ବ୍ରହ୍ମା ତାଙ୍କୁ ଦୀକ୍ଷା ଦେଲେ। ସେଇଦିନଠାରୁ ସେ ହେଲେ ପ୍ରଥମ କୁରାଳ ଋଷି, ଆଦ୍ୟ କୁରାଳ।
ଆଦ୍ୟ କୁରାଳ।
ଏବଂ ତାଙ୍କୁ ଭଗବାନ ବିଷ୍ଣୁ ଗୋଟିଏ ଚକ୍ର ପ୍ରଦାନ କଲେ। ଭଗବାନ ବିଷ୍ଣୁଙ୍କ ପାଖରେ ଚାରୋଟି ଚକ୍ର ଥିଲା। ଗୋଟିଏ ଚକ୍ର ଚନ୍ଦ୍ରଙ୍କୁ ଦେଲେ, ଗୋଟିଏ ଚକ୍ର ସୂର୍ଯ୍ୟଙ୍କୁ ଦେଲେ, ଗୋଟିଏ ଚକ୍ର ନିଜ ପାଖରେ ରଖିଲେ, ଆଉ ଗୋଟିଏ ଚକ୍ର ତା ନାଁ ହେଉଛି ସୁରସେନ ଚକ୍ର। ସେଇ ସୁରସେନ ଚକ୍ରକୁ ସେ ରୁଦ୍ରପାଳଙ୍କୁ ଦେଲେ ଏବଂ ସେ ରୁଦ୍ରପାଳଙ୍କୁ ଦେଇ ସେ ବିଚାର କଲେ, ଏଇ ଚକ୍ର ମାଧ୍ୟମରେ ତୁମେ ଏଇ ମାଟିରୁ ପାତ୍ର ନିର୍ମାଣ କରିବ, ଯେଉଁ ପାତ୍ର ହେବ ସବୁଠାରୁ ଶୁଦ୍ଧ ପାତ୍ର ଏବଂ ସେଇ ପାତ୍ରରେ ସକଳ ଜୀବକୁଳ ଅନ୍ନ ଗ୍ରହଣ କରିବେ। ଏବଂ ଆମେ ଦେଖିବା ଶ୍ରୀମନ୍ଦିରରେ ମଧ୍ୟ ଯେତେବେଳଠୁ ମହାପ୍ରଭୁଙ୍କ ପାଖରେ 60 ପଉଟି ଭୋଗ ହେଉଛି, ମହାପ୍ରସାଦ ଲାଗି ହେଉଛି, ଏ ସେଇ କାଳରୁ ଏଇ କୁମ୍ଭକାରମାନେ ବା କୁରାଳମାନେ ମାଟି ପାତ୍ର ଯୋଗେଇ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ମହାପ୍ରସାଦ ଏଇ ମାଟି ପାତ୍ରରେ ହିଁ ରନ୍ଧନ ହେଉଛି ଏବଂ ଏଇ ମାଟି ପାତ୍ରରେ ହିଁ ବିକ୍ରୟ ହେଉଛି। ତେଣୁ ଏଇ କୁମ୍ଭକାରମାନଙ୍କ ପାଇଁ ଗୋଟିଏ ନିଯୋଗ ଖଞ୍ଜି ଦେଇଛନ୍ତି ଗଙ୍ଗବଂଶୀ ରାଜା। ଯେତେବେଳେ କଲେ ନିଯୋଗ, ଛତିଶା ନିଯୋଗ କଲେ, ସେଥିରେ ଗୋଟିଏ କୁମ୍ଭକାର ନିଯୋଗ କଲେ।
ଏବଂ କୁମ୍ଭକାରମାନଙ୍କ କାମ ହେଲା ସେମାନେ ମାଟିରେ ପାତ୍ର ନିର୍ମାଣ କରିବେ, ବାଇ ହାଣ୍ଡି ତିଆରି କରିବେ, ଦାସିଆ ହାଣ୍ଡି ତିଆରି କରିବେ, ଏମାର ତିଆରି କରିବେ, ଯେଉଁ ପଲା ସବୁ ତିଆରି ହେଉଛି, ସରା, ତା ସାଙ୍ଗରେ ଦୀପାଳି, ଓଳି, ଏମିତି ବହୁବିଧ ପାତ୍ର ସବୁ ପାତ୍ରରେ ତିଆରି କରି କୁମ୍ଭକାର ନିଯୋଗ ଶ୍ରୀମନ୍ଦିରକୁ ଯୋଗାନ୍ତି। ଏବଂ ସେଇ ପାତ୍ରରେ ହିଁ ମହାପ୍ରଭୁଙ୍କର ସମସ୍ତ ରନ୍ଧନ କାର୍ଯ୍ୟ ପ୍ରସ୍ତୁତ ହୁଏ। ଏବଂ ରନ୍ଧନ କାର୍ଯ୍ୟ ସରିଲା ପରେ ସେଇ ପାତ୍ର ସମ୍ପୂର୍ଣ୍ଣ ଭାବରେ ଯାଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଏବଂ ସେଇ ଯେଉଁ ମୁରୁଜ ପଡ଼ିଥାଏ, ସେ ମୁରୁଜ ଉପରେ ସେଇ ପାତ୍ର ରହେ ଏବଂ ମହାପ୍ରଭୁଙ୍କୁ ଭୋଗ ଲାଗେ। ଏବଂ ତାହା ଯେତେବେଳେ ବିକ୍ରୟ ହୁଏ, ସେଇ ମାଟି ପାତ୍ରରେ ମଧ୍ୟ ବିକ୍ରୟ ହୁଏ। ସେଥିପାଇଁ ତା ନାଁ ହେଇଛି ଅବଢ଼ା। ଏ କାର୍ଯ୍ୟରେ କୁମ୍ଭକାରମାନଙ୍କର ସକ୍ରିୟ ଭୂମିକା ରହିଛି। କେଉଁ ସ୍ମରଣାତୀତ କାଳରୁ ସେମାନେ ଶ୍ରୀମନ୍ଦିରକୁ ଏହି ମାଟି ପାତ୍ର ଯୋଗେଇ ଆସୁଛନ୍ତି।
ଚମତ୍କାର ତଥ୍ୟ କୁରାଳ ପଞ୍ଚମୀକୁ ନେଇ ଶ୍ରୀକ୍ଷେତ୍ରବାସୀ ପଣ୍ଡିତେ ବଢିଆ ବଢିଆ କଥା କହିଲେ ନନା। ଏ କଥା ଅନେକ ଲୋକ ଜାଣିନଥିବେ। କୁମ୍ଭକାର ଯୋଉ ଚକ୍ରରୁ ମୃଣ୍ମୟ ପାତ୍ର ତିଆରି କରେ, ମାଟି ପାତ୍ର, ତାହା ବି ବିଷ୍ଣୁ ପ୍ରଦତ୍ତ ଚକ୍ର।
ବା ବା ବା, ବଢିଆ ବଢିଆ କଥା।
ଆଜ୍ଞା, ଏ କୁରାଳ ପଞ୍ଚମୀକୁ ନେଇ ମଧ୍ୟ ଅନେକ ଲୋକ କଥା ଅଛି, ଅନେକ କୁରାଳ ବ୍ରତ ବହି ମଧ୍ୟ ଅଛି। ଶ୍ରୀକ୍ଷେତ୍ରବାସୀ କୁମ୍ଭକାର ବିଶ୍ୱାସ କରନ୍ତି, ଭବ୍ୟ କୁରାଳ ପଞ୍ଚମୀରେ ମହାପ୍ରଭୁ ସଶରୀରେ ଦର୍ଶନ ଦେଲେ କୁମ୍ଭକାର ମାନଙ୍କୁ। ବୁଝିଲ ନନା? ଏଣେ ଶାସ୍ତ୍ରୀୟ ତତ୍ତ୍ୱ, ଲୋକ ତତ୍ତ୍ୱ ସବୁ ଏକାକାର ହେଲା। ଆଉ କଣ ବସିକି ଖାଲି ଏଇଠି ମୁଣ୍ଡ ଟୁଙ୍ଗାରିବ?
ପ୍ରଥମେ ରୂପକ ଗାଉ।
ହଁ।
ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମହୋଦଧି କୂଳେ କଳ୍ପବଟ ମୂଳେ, ମହୋଦଧି କୂଳେ କଳ୍ପବଟ ମୂଳେ, ବିଜେ କରିଛ ବଡ଼ ଦେଉଳେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ପଶା ଖେଳେ। ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ବଣ ପୋଡ଼ି ବେଳେ ଘୋର ଦାବାନଳୁ ଉଦ୍ଧରି ରଖିଲ ବ୍ରଜବାଳେ। ବଣ ପୋଡ଼ି ବେଳେ ଘୋର ଦାବାନଳୁ ଉଦ୍ଧରି ରଖିଲ ବ୍ରଜବାଳେ। କହେ ଉପ ଇନ୍ଦ୍ର କବି କୁଳ ଚନ୍ଦ୍ର, କହେ ଉପ ଇନ୍ଦ୍ର କବି କୁଳ ଚନ୍ଦ୍ର, ପାଦ ତଳେ ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଆହା ନନା, ସକାଳୁ ସକାଳୁ ଭଞ୍ଜ ସଙ୍ଗୀତ ଶୁଣିବାକୁ ମିଳିଲା।
ଏ ନନା, ଏ ସାନ ଭାଇ ରୂପକ ଯେତେବେଳେ ଗାଉଥିଲେ, ମତେ ଲାଗୁନଥିଲା ସେ ଗାଉଛନ୍ତି ବୋଲି।
ଆଉ
ମତେ ଲାଗିଲା କୁଆଡୁ ମନ୍ଦ ମଳୟ ବହୁଛି, ମୁଁ ଚୁପ୍ କିନା ଗୋଟା ନଈ କୂଳରେ ବଇଛି। ଆଜ୍ଞା, ରୂପକଙ୍କର ଏ ଚମତ୍କାର ଗୀତ ତ ଶୁଣିଲେ। ଆଜ୍ଞା, ଦୁନିଆରେ ଯାହାକୁ ପଚାରିବେ ଭାଇ କେମିତି ଅଛ, କିଏ କହିବ ହଁ ଏମିତି ବଞ୍ଚିଛି, କିଏ କହିବ ହଁ ଚାଲିଛି। କାହା ମୁହଁରୁ ଆପଣ ଶୁଣିବେ ନାହିଁ ଆଜିକାଲି ନା ଭାଇ ମୁଁ ବଢ଼ିଆ ଅଛି। ଏହାର କାରଣ ଆମ ସମସ୍ତଙ୍କ ଜୀବନରେ କୋଉଠି ନା କୋଉଠି ଅଭାବବୋଧ ଅଛି। ଯଦି ଏ ସବୁର କାରଣ ଦୁଃଖ ଆମ ଜୀବନକୁ ମାଡ଼ି ବଇଛି, ଆଜି ସଂସ୍କାରରେ ପଣ୍ଡିତ ଆଜ୍ଞାଙ୍କୁ ପଚାରିବା ଏ ଦୁଃଖର କାରଣଟା କ'ଣ କୁହନ୍ତୁ। ଦୁଃଖର ମୂଳଟା କୋଉଠି, ଦୁଃଖର ଉତ୍ପାଟନର ସୂତ୍ର କୋଉଠି?
ଦର୍ଶନ ଶାସ୍ତ୍ରରେ ସୁନ୍ଦର ଭାବରେ କହିଛନ୍ତି, ଅବିଦ୍ୟା ନେତ୍ରୀ ସର୍ବକ୍ଳେଶାନାମ। ଦୁନିଆର ଯେତେ ଦୁଃଖ ତାର ମୂଳ କାରଣ ହେଉଛି ଅଜ୍ଞାନ। ଆଉ ସବୁଠାରୁ ବଡ଼ କଥା ହେଉଛି ମଣିଷ ଜାଣିନାହିଁ ଏକଥା ଜାଣିନାହିଁ। ଆରେ ଜାଣିଲେ ସିନା ସେ ଯେତେବେଳେ ଜାଣିବ ଯେ ମୁଁ ଜାଣିନାହିଁ, ତେଣୁ ସେ ଜାଣିବା ଲୋକ ନିକଟକୁ ଯିବ।
ବୁଝିପାରିଲ? ମଣିଷ ଏକଥା ଜାଣିନି ଯେ ସେ କି ଜାଣିନି।
ମଣିଷ ବର୍ତ୍ତମାନ କହୁଛି ଯେ ମୁଁ ସବୁ ଜାଣିଛି, ନ ଜାଣିବା କଥା ବି ଜାଣିଛି, ଜାଣିବା କଥା ବି ଜାଣିଛି। ଏଇ ଯେଉଁ ଅହଙ୍କାର ବଳରେ ସେ ଅନେକ ଅଜ୍ଞାନବଶତଃ ଏଭଳି କାମ କରୁଛି, ଦୁଃଖକୁ ନିମନ୍ତ୍ରଣ କରୁଛି। ଦୁଃଖ ସୁଖ ଏକ ଆପେକ୍ଷିକ ଜିନିଷ। ଆପଣଙ୍କୁ ଯେଉଁଟା ଦୁଃଖ ସେଟା ମୋତେ ଦୁଃଖ ନୁହେଁ, ଯେଉଁଟା ମୋତେ ଦୁଃଖ ସେଟା ଆପଣଙ୍କୁ ଦୁଃଖ ନୁହେଁ। ଯିଏ ସାଇକେଲରେ ଯାଉଛି ସେ ଯେତେବେଳେ ମୋଟର ସାଇକେଲ ବାଲାକୁ ଦେଖୁଛି, କହିଲା କି ଦୁଃଖରେ ମୁଁ ଅଛି, ଲୋକଟା ଆପେ ଆପେ ପଳେଇ ଯାଉଛି, ଆଦୌ ସାଇକେଲିଂ କରିବ ପେଡଲିଂ କରିବାକୁ ପଡ଼ୁନି। ମୋଟର ସାଇକେଲ ବାଲାଟା କାର୍ ବାଲାକୁ ଦେଖି ଦୁଃଖ କରୁଛି, କାର୍ ବାଲାଟା ଉଡ଼ାଜାହାଜ ବାଲାକୁ ଦେଖି ଦୁଃଖ କରୁଛି। କିନ୍ତୁ ଭାଇ ଦୁଃଖର କାରଣ ସେଇଠି ନୁହେଁ। ଯଦି ସାଇକେଲରେ ଯାଉଥିବା ଲୋକଟା ପଛକୁ ଦେଖନ୍ତା ଚାଲିକି କେତେ ଲୋକ ଯାଉଛନ୍ତି, ଚାଲିବା ଲୋକଟା ଭାବୁଛି ସାଇକେଲ ବାଲା ସୁଖୀ, କିନ୍ତୁ ଚାଲିବା ଲୋକଟା ଯଦି ଦେଖନ୍ତା ପଛରେ ଆଶା ବାଡ଼ି ଧରି ଲୋକଟା ଆସୁଛି, ତାଠାରୁ ମୁଁ ସୁଖୀ ନା। ଆଉ ଆମେ ଯେତେବେଳେ ତଳକୁ ଚାହିଁବା ସବୁଦିନେ ସୁଖରେ ରହିବା, ଯେତେବେଳେ ଉପର ବାଲା ଲୋକକୁ ଚାହିଁବା ସେତେବେଳେ ହାଇରେ ତାକୁ ଦେଲ ମୋତେ ଦେଲ, ଦୁଃଖୀ ହବାନି ଆଉ କ'ଣ? ସୁଖଟା ବଢ଼ିଗଲେ ଦୁଃଖ ବୋଲି ଲୋକେ ବୁଝି ନାହାନ୍ତି। ଏଇ କଥା ବୁଝି ନାହାନ୍ତି ବୋଲି ସମସ୍ତେ ଆଜି ଦୁଃଖରେ ଅଛନ୍ତି। ଯେଉଁ କଥାଟା ଆପଣ କହିଲେନି, ଯାହାକୁ ପଚାରିଲେ ଦୁଃଖ, ତାର କାରଣ ହେଉଛି ନିଜେ ତାର କାରଣ। ଦୁଇ ଖଣ୍ଡ ରୁଟିରେ ଯଦି ପେଟ ପୁରୁଛି, ଲୋକକୁ 200 ରୁଟି ଖାଇବାକୁ ଦେବା, କ'ଣ 100 ଗୁଣ ସୁଖ ହେବ ନା ଦୁଃଖ ହେବ ଆଜ୍ଞା?
ଦୁଃଖ।
ଦୁଃଖ ହେବ। ଯଦି ଖଣ୍ଡିଏ କମ୍ବଳରେ ଶୀତ ଯାଉଛି, ଯଦି 50 କମ୍ବଳ ଜଣକୁ ଘୋଡ଼େଇ ଦେବା, ତାକୁ ସୁଖ ହେବ ନା ଦୁଃଖ ହେବ? ମୁଁ ଭାବୁଛି ତେଣୁ ଅଧିକ ସୁଖ ପଛରେ ପଡ଼ନ୍ତୁନି।
ଦୁଃଖ ହେବ।
ମଣିଷ ଆଜି ଦୁଃଖ ପାଉଛି କ'ଣ ପାଇଁ ଜାଣନ୍ତି? ମୋ ଚେୟାର ସେତେ ଦିନ ପର୍ଯ୍ୟନ୍ତ ଭଲ ଥିଲା ଯେଉଁଦିନ ଆପଣଙ୍କ ଘରେ ସୋଫା ସେଟ୍ ଦେଖିନି। ଯେଉଁଦିନ ଆପଣଙ୍କ ଘରେ ସୋଫା ସେଟ୍ ଦେଖିଲି, ମୋ ଚେୟାର ତ ମୋତେ କଷ୍ଟ ଲାଗିଲା, ଦୁଃଖ ଦେଲା। ଆଉ ହାଇରେ ମୋର କ'ଣ ଅଛି କି ଦୁଃଖରେ ଅଛି, ଏ ଚେୟାର ଖଣ୍ଡକ ବସିକି ଚଳୁଛି, ତା ଘରେ କେଡ଼େ ସୋଫା ସେଟ୍।
ଦୁଃଖ ଦେଲା।
ଆରେ ଭାଇ, ଅନ୍ୟକୁ ଦେଖିକି ତମେ କାହିଁ ଦୁଃଖିତ ହେଉଛ? ଥରେ ଚିନ୍ତା କର, ପ୍ରଭୁ ଯାହାକୁ ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି।
ଠିକ୍ ଦେଇଛନ୍ତି।
ମନୁଷ୍ୟ ଯେଉଁଦିନ ଶିଖିବ ପ୍ରଭୁ ଦେଇଥିବା ପଦାର୍ଥରେ ମୁଁ ସୁଖୀ ହେବି, ନିଜର ପରିଶ୍ରମ କରିବି, ଯାହା ମିଳିବ ସେଇଟା ହିଁ ମୋର ଈଶ୍ୱରଙ୍କର ପ୍ରସାଦ ବୋଲି ବୁଝିବି। ପ୍ରସାଦ ଶବ୍ଦର ଅର୍ଥ ବୁଝିଛନ୍ତି ଆଜ୍ଞା? ପ୍ରଭୁ ସାକ୍ଷାତ ଦର୍ଶନ, ତାର ସର୍ଟ ଫର୍ମ ହେଉଛି ପ୍ରସାଦ।
ପ୍ରସାଦ।
ଦୁଃଖରେ ମଣିଷ ପଡ଼ିଲେ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ଦୁଃଖ ଏକ ସୋପାନ, ତାକୁ ଆନନ୍ଦରେ ସ୍ୱୀକାର କରିନିଅ।
ମିଳିଥାଏ।
ଦୁଃଖ ବୋଲି ଗୋଟେ ଜିନିଷକୁ ଭାବି ଭାବି ସୁଖକୁ ହରେଇ ଦିଅ ନା, ତାହେଲେ ଜୀବନ ସଫଳ ହେବ।
ଆହା, ବୁଝିଲେ ଦୁଃଖ କ'ଣ, ଦୁଃଖର କାରଣ କ'ଣ? ଆମ ଦୁଃଖର କାରଣ ହେଲା ତାର ଦେଖି ମୋର ଡେଉଁଛି ଡାହାଣ ଆଖି। ନୁହଁ?
କିନ୍ତୁ କଥା ହଉଛି କ'ଣ, ଆମେ କ୍ଷୀରି ପଲଉରେ ଶାନ୍ତି ହବା, ଶାଗ ସନ୍ତୁଳାରେ ବି ଶାନ୍ତି ହବା।
ଶାନ୍ତି ଡେରି କରିବା ନାହିଁ, ଝିଅ ଆମର ବଇଛି ହାଇ ମାରିଲାଣି।
ହଁ, ପ୍ରିୟଙ୍କା ଝିଅ ଆମର ବଇଛି, ଏବେ ପାଳି ପଡିବ।
ଏଯାଏଁ ତା ପାଳି ପଡି ନାହିଁ।
ଗୋଟେ ସୁନ୍ଦର ହେଇଯାଉ।
ମା ଆମର ଗୋଟେ ଗୀତ ଗାଇକି ଶୁଣ।
ହଁ।
ଶ୍ୟାମ ଘନ ପ୍ରେମ ସୁନ୍ଦରಂ ରାଧା ଭବଭୂମି ଅଧୀରମ୍, ମୁଁ ଗାଉଛି ଆଜି, ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନୁ ଉଠିଆ ରସିଆ, ଗୀତ ଗୋବିନ୍ଦ ରସିଆ, ମୋ ରସିଆ, ଗୀତ ଗୋବିନ୍ଦ ରସିଆ। ଶ୍ୟାମ ଘନ ପ୍ରେମ ସୁନ୍ଦରಂ, ରାଧା ଭବଭୂମି ଅଧୀରಂ, ମୁଁ ଗାଉଛି ଆଜି, ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି, ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନୁ ଉଠିଆ ରସିଆ, ଗୀତ ଗୋବିନ୍ଦ ରସିଆ, ମୋ ରସିଆ, ଗୀତ ଗୋବିନ୍ଦ ରସିଆ। ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ, ସେ ପାପ ପାଇଁ କି ଶ୍ରୀମନ୍ଦିରେ କେହି ରାଧା ନାମ ନିଏ ନାହିଁ। ମୁଁ ଗାଉଛି ଆଜି, ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି, ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନୁ ଉଠିଆ ରସିଆ, ଗୀତ ଗୋବିନ୍ଦ ରସିଆ, ମୋ ରସିଆ, ଗୀତ ଗୋବିନ୍ଦ ରସିଆ। ଗୀତ ଗୋବିନ୍ଦକୁ ଶୁଣିବା ପାଇଁ କି ଚଷା ଝିଅ ପଛେ ଧାଇଁ, ଖଣ୍ଡୁଆ ପାଟକୁ ଚିରିକି ଆସିଲା, ସେ କଥା କି ମନେ ନାହିଁ। ମୁଁ ଗାଉଛି ଆଜି, ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି, ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନୁ ଉଠିଆ ରସିଆ, ଗୀତ ଗୋବିନ୍ଦ ରସିଆ, ମୋ ରସିଆ, ଗୀତ ଗୋବିନ୍ଦ ରସିଆ, ଗୀତ ଗୋବିନ୍ଦ ରସିଆ, ଗୀତ ଗୋବିନ୍ଦ ରସିଆ।
ଚମତ୍କାର ନନା, ଚମତ୍କାର।
ମୁଁ ନିଶବ୍ଦ।
ବଢିଆ ଲାଗିଲା।
ନିଶବ୍ଦ ନନା।
ହଁ ନନା।
ଏ ରୂପକଙ୍କ ପରି, ଏ ଝିଅଙ୍କ ପରି ପ୍ରତିଭା ନନା, ଇଏ ପୃଥିବୀ କି କ୍ୱଚିତ ଆସନ୍ତି।
ଇଏ ନନା ସମସ୍ତଙ୍କୁ ଖାଇଦେବେ।
ଶୁଣିଲେ ଭାବର ଗୀତ। ଏବେ କିନ୍ତୁ ବୁଲିଯିବା ଆମ ଚାରିପାଖକୁ।
ଜାପାନର ଧର୍ମଗୁରୁ ଜୁନସେଇ ତେରେସାୱାଙ୍କ ସହ ବିଭିନ୍ନ ଦେଶର ବୌଦ୍ଧଗୁରୁଙ୍କ ଷୋଳମପୁର ବୌଦ୍ଧବିହାର ଭ୍ରମଣ ସହିତ ଧର୍ମ ବିଜୟ ବିଶ୍ୱଶାନ୍ତି ପଦଯାତ୍ରାରେ ଯୋଗଦାନ ଏକ ଅପୂର୍ବ ପରିବେଶ ସୃଷ୍ଟି କରିଥିଲା। ଓଡ଼ିଶାର ସର୍ବପୁରାତନ ତଥା ପ୍ରାଚୀନ ବିଶ୍ୱପ୍ରସିଦ୍ଧ ବୌଦ୍ଧପୀଠ ଭଦ୍ରକର ଭଣ୍ଡାରୀ ପୋଖରୀ ଅନ୍ତର୍ଗତ ଷୋଳମପୁର ବୌଦ୍ଧବିହାରକୁ ଜାପାନର ବୌଦ୍ଧଗୁରୁ ଜନସେଇ ତେରସାୱା, କାଜିକିସ୍ତାନର ଧର୍ମଗୁରୁ ଆଲେକ୍ସି ସ୍ମଗଲ୍ୟା, ନେପାଳର ଧର୍ମଗୁରୁ ବିବେକ ବୋମଜାନ ପ୍ରମୁଖ 8 ଜଣ ଭିନ୍ନ ଭିନ୍ନ ଦେଶର ଧର୍ମଗୁରୁ ଆସି ପହଞ୍ଚିଥିଲେ। ଷୋଳମପୁର ବୌଦ୍ଧବିହାରରେ ପରିଦର୍ଶନ ସହିତ ବୌଦ୍ଧ ଦେବାଦେବୀଙ୍କ ପୂଜା ପ୍ରାର୍ଥନା, ତ୍ରିପିଟକ ଧର୍ମଗ୍ରନ୍ଥ ପାଠ, ସୂତ ପୂଜନ, ବୋଧିଦ୍ରୁମ ସ୍ଥାପନ ଆଦି କରାଯାଇଥିଲା। ଏଥିସହିତ ଧର୍ମସଭା ଓ ଏକ ବିଶ୍ୱଶାନ୍ତି ପଦଯାତ୍ରାରେ ସ୍ଥାନୀୟ ମଣିନାଥପୁର, ଖପୁରିଆପଦା ଓ ଷୋଳମପୁର ଆଦି ଗ୍ରାମ ପରିକ୍ରମା କରାଯାଇଥିଲା। 239 ବର୍ଷ ଧରି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅନ୍ତର୍ଗତ କଂସାରୀପଡ଼ା ଗ୍ରାମରେ ଗୋକୁଳାଷ୍ଟମୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। କଂସାରୀପଡ଼ାର ବ୍ରଜବିହାରୀ ନୃତ୍ୟ କଳା ସଂଘ ଓ ପୂର୍ଣ୍ଣମାସୀ ଯୁବକ ସଂଘର ସଦସ୍ୟମାନେ ଏହି ଲୀଳାଯାତ୍ରାକୁ ଉଜ୍ଜୀବିତ କରି ରଖିବା ସହିତ ଆଧ୍ୟାତ୍ମିକ ଭାବଧାରାକୁ ଆଗେଇ ନେଉଛନ୍ତି। ମହାରାଜ ଉଗ୍ରସେନଙ୍କଠାରୁ ରାଜ୍ୟଭାର ଗ୍ରହଣ ପରେ ମଥୁରା କଟକରେ ମହାରାଜ କଂସଙ୍କ ରାଜୁତି ଦୃଶ୍ୟ ଦେଖିବାକୁ ମିଳିଥିଲା ଏଠାରେ। ଦ୍ୱିତୀୟ ସନ୍ଧ୍ୟାରେ ମହାରାଜ କଂସଙ୍କ ଅତ୍ୟାଚାର ଅଭିନୀତ ହୋଇଥିବା ବେଳେ ଅନ୍ୟପଟେ ଗୋପୀ ଗୋପାଙ୍ଗନାଙ୍କ ନୃତ୍ୟଗୀତ ସହିତ ଭଗବାନ କୃଷ୍ଣଙ୍କ ଜନ୍ମ ଆଦି ଦୃଶ୍ୟ ଅଭିନୀତ ହୋଇଥିଲା। ବହୁ ସଂଖ୍ୟାରେ ଲୋକ ଏହି ଦୃଶ୍ୟକୁ ମନଭରି ଉପଭୋଗ କରିଥିଲେ। ବାଲିଯାତ୍ରା ଅବସରରେ କଟକର ମହାନଦୀ ତୀରରେ 7 ଦିନ ଧରି ବିଶ୍ୱଶାନ୍ତି ଯଜ୍ଞ ଉତ୍ସବ ସହିତ କଳିଗଙ୍ଗା ମହାନଦୀଙ୍କ ଉଦ୍ଦେଶ୍ୟରେ ଆଳତି ପ୍ରଦାନ କରାଯାଇଥିଲା। ଏହି ମହାନଦୀ ଆଳତି ଉତ୍ସବରେ ଶେଷ ସନ୍ଧ୍ୟାରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାବା ବ୍ରହ୍ମଚାରୀ ଯଜ୍ଞେଶ୍ୱର ଦାସଙ୍କ ସହିତ ନଦୀମାତା କଳିଗଙ୍ଗା ମହାନଦୀଙ୍କର ଆଳତି ପ୍ରଦାନ କରିଥିଲେ। ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବରେ କବି ଡକ୍ଟର ପ୍ରସନ୍ନ ପାଟଶାଣୀ, ସ୍ୱାମୀ ମୁକୁନ୍ଦାନନ୍ଦଜୀ, କଟକର ମେୟର ସୁବାସ ସିଂ ପ୍ରମୁଖ ଯୋଗଦେଇ ଏଠାରେ ନଦୀମାତାଙ୍କର ଆଳତି କରିବା ସହିତ ଏହି ଉତ୍ସବର ଆୟୋଜକ ଉଦାସ ଆଶ୍ରମର ବ୍ରହ୍ମଚାରୀ ବାବା ଯଜ୍ଞେଶ୍ୱର ଦାସଙ୍କର ଭୂୟସୀ ପ୍ରଶଂସା କରିଥିଲେ।
ନନା, ଏବେ ଯିବା ମଞ୍ଜ କଥା। ମଞ୍ଜ କଥାରେ ଆଜି କୋଉ ଖାଦ୍ୟ ସାଙ୍ଗରେ କୋଉ ଖାଦ୍ୟ ଖାଇବା ଦରକାର ଆଉ ନ ଖାଇବା ବି ଦରକାର, ହଁ।
ସେଇ କଥା ଜାଣିବା। ଆଗା।
ଆଚ୍ଛା, ଦି ଜଣ ପ୍ରିୟଙ୍କା ଆଉ ରୂପକ ମୋ ସାଙ୍ଗରେ ଟିକେ ଧରିବ।
ଆଜ୍ଞା ଆଜ୍ଞା ନନା।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ। ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ। ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ବୋଇଲା କ୍ଷୀର ସଙ୍ଗେ ମୂଳା ଆଉ ରସୁଣ ନିଷେଧ।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ହଁ, ଏକାଠି ଖାଇବ ନାହିଁ କହେ ଆୟୁର୍ବେଦ।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ବୋଇଲା ମାଛ ସଙ୍ଗେ ଚିନି ମହୁ ଖାଇବାକୁ ମନା।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ଆହା, ଯେ ଖାଇବ ରୋଗ ନିଶ୍ଚୟ ଭୋଗିବ ରେ ନନା।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ଆଜ୍ଞା, ମଞ୍ଜ କଥାରେ ଶୁଣିଲେ କୋଉ ଖାଦ୍ୟ ସହିତ କୋଉ ଖାଦ୍ୟ ଖାଇବନି। ଦାସେ ଆପଣଙ୍କଠୁ ଶୁଣିଲେ କୁରାଳ ପଞ୍ଚମୀର ମହତ୍ଵ, ସଂସ୍କାରରେ ଆପଣମାନେ ଶୁଣିଲେ ଦୁଃଖର କାରଣ, ଆଉ ଭାଇ ଭଉଣୀ ଦି ଜଣ ଦୁଇଟି ଭାବାତ୍ମକ ଗୀତ ଆପଣଙ୍କୁ ଶୁଣେଇଲେ। ଦି ନନା ବିଦାୟ ନେଉଛୁ ଆଜ୍ଞା, ପୁଣି ଆପଣଙ୍କ ନିକଟକୁ ଆସିବୁ ଆସନ୍ତାକାଲି ଠିକ ଏଇ ସମୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ